ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ଗୌଡ଼ପୁଟୁ ଗ୍ରାମର କଥା। ସତରେ ଭଗବାନ କ'ଣ ଏତେ ସ୍ୱାର୍ଥପର ହୋଇଯାଇଛନ୍ତି? ଏ ବୃଦ୍ଧ ମା ଜଣଙ୍କର ଦୁଃଖ କଥା ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ ଆଉ ଆପଣଙ୍କ ଛାତି ଥରି ଉଠିବ। ଏ ମା ଜଣଙ୍କର ମୁଣ୍ଡ ଗୁଞ୍ଜିବା କଥା କହିବାକୁ ଗଲେ କେବଳ ଏ ଭଙ୍ଗା କୁଡ଼ିଆ ସାଙ୍ଗରେ ଗୋଟିଏ ଅନ୍ଧ ପୁଅ। ମା ଅନ୍ଧ ପୁଅକୁ ଧରି ଏ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି। ଏ ଅନ୍ଧ ପୁଅ ଜଣକ ଭିକ୍ଷା ବୃଦ୍ଧି କରି ମାର ପେଟକୁ ଦିନକୁ ଦୁଇ ମୁଠା ଖାଇବାକୁ ଦଉଛି। ଏ ଅନ୍ଧ ପୁଅ ଭିକ୍ଷା ବୃଦ୍ଧିକୁ ଆପଣାଇ ନେଇଛି। ଏ ଅନ୍ଧ ପୁଅର ରୋଜଗାର କହିବାକୁ ଗଲେ ଭିକ୍ଷା ବୃଦ୍ଧିକୁ ରୋଜଗାର ବୋଲି ଭାବି ନେଇଛି। ଏ ଭଙ୍ଗା କୁଡ଼ିଆକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ଖରା ବରଷା ସହି ଏ ଭଙ୍ଗା କୁଡ଼ିଆରେ ମା ପୁଅ କେମିତି ଦିନ କାଟୁଛନ୍ତି। ଆମ ସାଇ ସତ୍ୟ ନ୍ୟୁଜ୍ ପ୍ରତିନିଧି ଯାଇ ସେ ବୃଦ୍ଧ ମାଙ୍କ ପାଖରେ ପହଞ୍ଚିଥିଲେ ଆଉ ପଚାରି ବୁଝିଥିଲେ। ଆଉ ସେ ମା ଜଣକ ଯାହା ବି କହିଲେ ଆଉ ଯାହା ଦେଖିଲେ ତାହା ଆଶ୍ଚର୍ଯ୍ୟ ଲାଗିଥିଲା। ଆଉ ତାଙ୍କ ଆଖିରୁ ମଧ୍ୟ ଲୁହ ଆସି ଯାଇଥିଲା ଆଉ ଛାତିରେ ମଧ୍ୟ କୋହ ଆସି ଯାଇଥିଲା। ସରକାରଙ୍କର ସହାୟତା କହିବାକୁ ଗଲେ କେବଳ 5 କେଜି ଚାଉଳ। ଭିକ୍ଷା ମାଗିବାକୁ ଗଲେ କିଏ ଦିଅନ୍ତି ତ ଆଉ କିଏ ଦୁଆରୁ ଫେରେଇ ଦିଅନ୍ତି। ଓଳିଏ ଖାଇ ଓଳିଏ ଉପବାସ ରୁହନ୍ତି ମା ଆଉ ପୁଅ। ଭିକ୍ଷା ବୃଦ୍ଧି କରି କ'ଣ ପରିବାର ଚଳେଇ ହେବ? ନାଇଁ ଦର୍ଶକ ବନ୍ଧୁ, ଏ ପରିବାରକୁ ସହାୟତା ନିହାତି ଆବଶ୍ୟକ। ହେଲେ ପରିବାରକୁ ସହାୟତା କିଏ କରିବ?
ମା, ଆପଣଙ୍କ ନାଁଟା?
ବାରିଆ।
ଆଜି ଏଇ ଯୋଉ କୁଡ଼ିଆ ଘରେ ଦିନ କାଟୁଛ, କେମିତି କ'ଣ ଦିନ କାଟୁଛ?
କାଟୁଛୁ କ'ଣ, ଭିକ ମାଗିକି ଆଣିକି ଦୋକାନ ଟିକେ ଦେଇଛି ବାବୁ। ଦେଖୁଛ ଭଙ୍ଗା ଘରେ ଦୋକାନ ଆଉ ବାହାରେ ଦେଖୁଛୁ, କ'ଣ କରିବୁ ଆଉ?
ଏବେ ତମକୁ ଭତ୍ତା ଫତ୍ତା କ'ଣ ମିଳୁଛି?
ଭତ୍ତା ମାସ ନାକେ ମିଳୁଥିଲା। ଭତ୍ତା 2 ମାସ ହେଲା ଟଙ୍କା ମିଳିନି। ଆଉ ଏମିତି କାଗଜ କରି ଖାଉଛି। ଆଉ ଗଲେ ଆଡ଼ୁ କହୁଛି ଉଠୁନି, କାଗଜରେ ଟଙ୍କା ଉଠୁନି।
ଚଳୁଛ କେମିତି କ'ଣ?
ଚାଉଳ ମିଳୁଛି 5 ଟଙ୍କା, ଏ 5 କେଜି।
ଚାଉଳ 5 କେଜି ମିଳୁଛି?
ହଁ।
ତମର ପୁଅ ଝିଅ ଗଲେ କ'ଣ?
ପୁଅ ଯୋଡ଼ିଏ।
ପୁଅ ଯୋଡ଼ିଏ?
ହଁ।
ପୁଅ ମାନେ କ'ଣ କରନ୍ତି?
ସିଏ ଗୋଟେ ଭିକ ମାଗୁଛି ଆଉ ଯୋଡ଼େ ଦୁଃଖ କରୁଛନ୍ତି, କାଠ ବାଉଁଶ ଧରି ଖାଉଛନ୍ତି ଆଉ।
ଆଚ୍ଛା, ତମେ ଏମିତି କେବେଠୁ ଏମିତି ଚଳିଲଣି?
ଏବେ ଘଇତା ମଲା ଦିନଟ, କାହିଁ ଲୁଚେଇବି, ଘଇତା ମଲା ଦିନଟ ପିଲା ମାଗିକି ଖାଉଛି।
ଆଚ୍ଛା, ଏ ବିଷୟରେ କାହାକୁ ସରପଞ୍ଚ କି କାହାକୁ ଜଣେଇଥିଲେ?
ଜଣେଇଥିଲି, ସରପଞ୍ଚ କହିଲା ମୁଁ କ'ଣ କରିବି।
କିଏ କହିଲେ?
ସରପଞ୍ଚ।
ସରପଞ୍ଚ କହିଲେ ମୁଁ କ'ଣ କରିବି?
ହଁ।
ଆଉ କାହାକୁ ଏ ବିଷୟରେ ଜଣେଇଥିଲେ?
ଆଉ କାହାକୁ ଜଣେଇବି ବାବୁ।
ଆଚ୍ଛା, ସରପଞ୍ଚକୁ କ'ଣ ଆପଣ ଭୋଟ ଦେଇନାହାନ୍ତି କି?
କିଏ ଜାଣି ପାଇଛନ୍ତି କି ନ ପାଇଛନ୍ତି। ଆଉ ଯୋଉ ଗାଁ ଟିକର ବନି ସରପଞ୍ଚ ହେଇଛି।
ଆଉ ଯୋଉ ଟିକର
ଭୋଟ ନେଇଛି। ସିଏ ତାକୁ କହିଲା କ'ଣ ଆମେ ଜାଣିନୁ।
ଆଚ୍ଛା।
ଦି ଘରକୁ କହିଛୁ ସରପଞ୍ଚ।
କେତେ ଥର କହିଲେଣି ଏମିତି ସରପଞ୍ଚକୁ?
4-5 ଥର କହିଲେଣି।
ସରପଞ୍ଚଙ୍କ ନାଁ ଜାଣିଛନ୍ତି?
ହଁ, ଏଇ ପୁଅଟା ନା କ'ଣ କିରେ? ଏଇ ଯୋଉ ସରପଞ୍ଚ ହେଇଛି ଆମ ଗାଁର ପୁଅଟା ନା କ'ଣ?
ଆମ ଗାଁ ନୁହଁ, ଟିକରପଲ୍ଲୀ।
ଟିକରପଲ୍ଲୀ, ତା ନାଁ କ'ଣ?
ବାପାଙ୍କ ନାଁ ଯାହା।
ତ୍ରିନାଥ।
ତ୍ରିନାଥ।
ତ୍ରିନାଥକୁ ଜଣେଇଥିଲେ ଯୋଉ ସରପଞ୍ଚ?
ହଁ।
ଆଚ୍ଛା, ହଉ।
କହିବ କ'ଣ?
ଭାଇ, ତମ ନାଁଟା କ'ଣ କହିଲେ?
ବିଦେଶୀ।
ଆଁ?
ବିଦେଶୀ।
କେମିତି କ'ଣ ଚଳୁଛ? ଆଁ?
ମାଗୁଛି।
ମାଗିକି ଖାଉଛ ନାଇଁ କି?
ସେଠି ଚାଉଳ ଗଣ୍ଡେ ଥୋଇକି ତ ବାବୁ ଆଉ।
ଏମିତି କେତେ ଦିନ ହେଲା ଚଳୁଛ ମାଗିକି?
ବାପା ମଲା ଏ କାଠ ବାଉଁଶରେ ଯାଇଥିଲି ଶାଗୁଆଣି କାଠ ବି ମରିକି ଜିଅନ୍ତା ହେଲେ ରହିଲେ। ଆଉ ଆମେ ମାଗିକି ଖାଉଛୁ, ଆଉ କ'ଣ କରିବୁ? ଯେତେବେଳେ ବରକୁ ହେଲେ ମାଗିକି ଖାଉଛୁ।
ମା, ଏତେ କଷ୍ଟରେ ରହୁଛନ୍ତି, ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଇନ୍ଦିରାବାସ ଘର।
ଇନ୍ଦିରାବାସ ଘର ଆଉ ଚଳିବାକୁ ସକ୍ଷମ ଏତିକି ହେଲେ।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।